ବର୍ତ୍ତମାନର ଏକ ବଡ଼ ଖବର, ସିକିମ୍ର ତିସ୍ତା ନଦୀରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ଏବଂ ଯାଜପୁର ଜିଲ୍ଲାର ବରିଷ୍ଠ ନାରୀ ନେତ୍ରୀ ତଥା ରାଜ୍ୟ ମହିଳା ମୋର୍ଚ୍ଚା ସାମ୍ବାଦିକା ଇତିଶ୍ରୀ ଜେନା ନିଖୋଜ ଥିବା ଘଟଣାରେ ପ୍ରତିକ୍ରିୟା ରଖିଲେ ଯାଜପୁର ସାଂସଦ ଶ୍ରୀ ବେହେରା।
ଦେଖନ୍ତୁ, ଗତକାଲି ରାତିରେ ନର୍ଥ ସିକିମରେ ମୁନସିଂତାଙ୍ଗ ଜାଗାରେ ଦୁଇଟା ବସ୍ ଆକ୍ସିଡେଣ୍ଟ ହେଇକି ତିସ୍ତା ନଦୀରେ 1000 ଫୁଟ ତଳକୁ ଖସି ପଡ଼ିଛି। ସେଥିରେ ଆମର ଯାଜପୁରର ବରିଷ୍ଠ ନେତ୍ରୀ, ବିଜେପିର ବରିଷ୍ଠ ନେତ୍ରୀ ଏବଂ ରାଜ୍ୟ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସମ୍ପାଦକ ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର, ତାଙ୍କ ପୁଅ, ଦୁଇ ପୁଅ ଏବଂ ଅନ୍ୟ ପରିବାର ମାନେ ଅଛନ୍ତି। ପ୍ରାୟ 4-5 ଜଣ ତାଙ୍କର ଅଛନ୍ତି। ଟୋଟାଲ ବର୍ତ୍ତମାନ 11 ଜଣ ମିସିଂ ଅଛନ୍ତି। ଇତିଶ୍ରୀ ଜେନାଙ୍କ ପୁଅ ଜଣେ ରେସ୍କ୍ୟୁ ହେଇଛି, ଯାହାକି କ୍ରିଟିକାଲ ଅବସ୍ଥାରେ ଅଛି ଏବଂ ବର୍ତ୍ତମାନ ଅନ୍ୟମାନେ 11 ଜଣ ପରା ମିସିଂ ଅଛନ୍ତି। NDRF team ଏବଂ ସବୁ ଲାଗିଛନ୍ତି, ମିସିଂ ଅଛନ୍ତି, ଏପର୍ଯ୍ୟନ୍ତ କିଛି ଟ୍ରେସ୍ ହେଇପାରୁନି। ଏ ବିଷୟ ନେଇକି ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ କଥାବାର୍ତ୍ତା ହେଇଛି। ସେ ମଧ୍ୟ ସିକିମର ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସିକିମର ମାନ୍ୟବର ସାଂସଦଙ୍କ ସହିତ ମୋ ଯୋଗାଯୋଗରେ ଅଛି। ସେ day to day, time to time ମୋତେ ରିପୋର୍ଟ କରୁଛନ୍ତି କ'ଣ ଷ୍ଟାଟସ୍ କ'ଣ। ମେଡ଼ିକାଲ ସୁବିଧାଠାରୁ ଆରମ୍ଭ କରି, NDRF team ଠାରୁ ଆରମ୍ଭ କରି ସମସ୍ତ ପୋଲିସ ଫୋର୍ସ ସମସ୍ତେ ରେସ୍କ୍ୟୁରେ ଲାଗି ପଡ଼ିଛନ୍ତି ଏବଂ ଆମର ଲୋକାଲ ଯାଜପୁର ଏସ୍ପିକି ମଧ୍ୟ କୁହାହେଇଛି ଏବଂ ସେଠିକାର ଅନ୍ୟାନ୍ୟ ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଗାଯୋଗରେ ମୁଁ ଅଛି। ତେଣୁ ଆଶା କରୁଛି ତାଙ୍କୁ ଭଗବାନ ଜଗନ୍ନାଥ ଭଲରେ ଉଦ୍ଧାର କରନ୍ତୁ, ଏତିକି ଆଶା କରୁଛି।
ବର୍ତ୍ତମାନର ଏକ ବଡ଼ ଖବର, ସିକିମ୍ର ତିସ୍ତା ନଦୀରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ଏବଂ ଯାଜପୁର ଜିଲ୍ଲାର ବରିଷ୍ଠ ନାରୀ ନେତ୍ରୀ ତଥା ରାଜ୍ୟ ମହିଳା ମୋର୍ଚ୍ଚା ସାମ୍ବାଦିକା ଇତିଶ୍ରୀ ଜେନା। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।